ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛୁ ବିଶ୍ୱଜିତ। ସାମ୍ବାଦିକ ବା ଚତୁର୍ଥ ସ୍ତମ୍ଭ, ଯିଏକି ଲୋକମାନଙ୍କର ଅସୁବିଧା, ସମାଜରେ ହେଉଥିବା ଦୁର୍ନୀତି, ଅତ୍ୟାଚାର, ଭଲ ଖବର, ମନ୍ଦ ଖବର, ସବୁ ଖବରକୁ ଆପଣଙ୍କ ସାମ୍ନାକୁ ଆଣେ ଏବଂ ସାମ୍ବାଦିକ ଯୋଗୁଁ ହିଁ ଆପଣ ଦେଶ ଦୁନିଆ ବିଷୟରେ ଅନେକ କିଛି ତଥ୍ୟ ଜାଣିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ କଥା ଦେଖିବା ପାଇଁ ମିଳିଛି, କେବଳ ଓଡ଼ିଶା ନୁହେଁ ବରଂ ସାରା ଭାରତର ବିଭିନ୍ନ ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଗୋଟେ ସାଧାରଣ ବିଷୟ ପାଲଟିଲାଣି। ଏମିତି ଅନେକ ଅନେକ କଥା ସାମ୍ନାକୁ ଆସୁଛି। ଏଇ ବିଗତ କିଛି ଦିନ ଭିତରେ ଆପଣ ଦେଖିଥିବେ କି କିଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ମାଡ଼ ମରାଯାଉଛି ଏବଂ ସେ ଭିଡିଓ ମଧ୍ୟ ଭାଇରାଲ ହେଉଛି। ତେବେ ଆମ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ମହୋଦୟ। ତାଙ୍କୁ ଆମେ ସ୍ୱାଗତ କରିବା। ସାର୍, ଧରିତ୍ରୀକୁ ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ସାର୍, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ ନେଇକି ଆସିଛୁ। ସାମ୍ବାଦିକ ସାମ୍ବାଦିକତା କରିବ କଣ ମାଡ଼ ଖାଇବା ପାଇଁ?
ଦେଖନ୍ତୁ, ଗଣମାଧ୍ୟମର ପ୍ରତିମାନଙ୍କର ଧର୍ମ ବା ଦାୟିତ୍ୱ ହେଉଛି ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରିବା। ସାମ୍ବାଦିକମାନେ ତ କେବଳ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁନାହାନ୍ତି, ସେମାନେ ଭଲ ଖବର ବି ଦଉଛନ୍ତି। ମୁଁ ମନା କରୁନି। କୋଉଠି ଡେଭଲପମେଣ୍ଟ ଜର୍ଣ୍ଣାଲିଜିମ କହୁଛନ୍ତି ଯାହାକୁ, ବହୁତ କାହାର ଉନ୍ନତି, ଚାଷୀମାନଙ୍କ ଉନ୍ନତି ହେଇଛି, ଫଳ ଚାଷୀର ଉନ୍ନତି ହେଇଛି, ବା କୌଣସି ଅଧିକାରୀ ଭଲ କାମ କରୁଛନ୍ତି, ମାଟ୍ରିକ ପରୀକ୍ଷା ଯେଉଁମାନେ ଟପର ହଉଛନ୍ତି ତାଙ୍କର ଇଣ୍ଟରଭ୍ୟୁ ଦଉଛନ୍ତି, ସବୁ ଦଉଛନ୍ତି। ସେ ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ପୋଲିସ ହୁଅନ୍ତୁ ବା ଠିକାଦାର ହୁଅନ୍ତୁ, ଯିଏ ବି ହଉ, ବ୍ୟବସାୟୀ ହୁଅନ୍ତୁ, ଯିଏ ବି ହଉ, ଯେ ତାଙ୍କ ଉପରେ, ସାମ୍ବାଦିକ ଉପରେ ବା ଗଣମାଧ୍ୟମ ପ୍ରତିନିଧି ଉପରେ ଯଦି ବର୍ବୋଚିତ ଆକ୍ରମଣ କରାଯାଏ, ତା ଆମେ ତ କେବେ ସହିପାରିବୁନି। ମୁଁ ତ କେବେ ସହିପାରିବିନି, ସତ କଥା କହୁଛି। ଆଜି କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏଭଳି ଚାଲିଛି, ବହୁ ସ୍ଥାନରେ ଚାଲିଛି। ଟିକେ ଯଦି ଆଞ୍ଚ ଆସିଲା ସ୍ୱାର୍ଥରେ, ତାହେଲେ ସେମାନେ ପୁରା ଦଳବଦ୍ଧ ହେଇ ଆକ୍ରମଣ କରୁଛନ୍ତି ଏବଂ ବର୍ବୋଚିତ ଆକ୍ରମଣ କରି ଯାହା କରୁଛନ୍ତି, ମାନେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଯାହା କୁହନ୍ତୁ। ଦୁଃଖ ଲାଗୁଛି ପ୍ରକୃତରେ। ସାମ୍ବାଦିକ ବିଚାର କ'ଣ କରିବ? ସାମ୍ବାଦିକର କ'ଣ ଅଛି? ସ୍ୱଳ୍ପ ଦରମା ମଧ୍ୟରେ ସେ ବଞ୍ଚିଛି, ତାର ପରିବାର ଚଳାଉଛି। ତା ସତ୍ତ୍ୱେ ଯଦି ତାଙ୍କ ଉପରେ, ସେମାନଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସେମିତି କିଛି ଆଇନ, ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ କରାଯାଏ ନାହିଁ। ଆଜି ଯୋଉ ପୋଲିସ କଥା କହୁଛନ୍ତି, ଠିକ ଅଛି, ମୁଁ କହୁନି ସବୁ ପୋଲିସ ସମାନ ବୋଲି। ପୋଲିସଙ୍କର ଦାୟିତ୍ୱ ଅଛି। ଅନେକ ପୋଲିସ ଅଧିକାରୀ ଖୁବ ନିଷ୍ଠା ସହିତ ଦାୟିତ୍ୱ ତୁଲଉଛନ୍ତି, ମୁଁ ମନା କରୁନି। କିନ୍ତୁ ସେମାନେ ବି ବେଳେବେଳେ ଯେଉଁମାନେ ଶାସକ ଦଳରେ ଅଛନ୍ତି, ଶାସନ ଦଳରେ ଅଛନ୍ତି, ସେମାନଙ୍କର ହାତ ବାରିସି ହେଇପଡୁଛନ୍ତି। ଯୋଉ ଠିକାଦାରଙ୍କ ପ୍ରରୋଚନାରେ ଏ ଆକ୍ରମଣ ହେଲା, ମରଣାନ୍ତକ ଆକ୍ରମଣ ହେଲା, ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନଚେତ୍ ସାମ୍ବାଦିକମାନେ ଏମିତି ନିର୍ଯାତିତ ହେଉଥିବେ, ଭୋଗୁଥିବେ, ଅତ୍ୟାଚାର ଭୋଗୁଥିବେ, ମାଡ଼ ଖାଉଥିବେ, ଗାଳି ଖାଉଥିବେ, ସବୁ ହଉଥିବ। ଯେତେବେଳେ କୌଣସି ସାମ୍ବାଦିକ ଭଲ ଖବର କଲା, ତାକୁ ତ କେହି ପ୍ରଶ୍ନ କରିବାକୁ ନାହିଁ, କେହି କିଛି କହୁନାହାନ୍ତି, ନାହିଁ ଏଇଟା ବଢିଆ ସମ୍ବାଦ ହେଇଛି, ଅମୁକ ହେଇଛି, ସମୁକ ହେଇଛି କହୁନାହାନ୍ତି। କିନ୍ତୁ ଯେତେବେଳେ କୌଣସି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମ କରୁଛନ୍ତି, ଯେତେବେଳେ ଦେଖିଲେ ଗୋଟେ କାମ ହେଇଛି, ସେ କାମରେ କିଛି ଦୁର୍ନୀତି ହେଇଛି, ଦୁର୍ବଳ କାମ ହେଇଛି, ଆମେ ଦେଖିଲେ, ସେ ସାମ୍ବାଦିକ ଦେଖିଲେ, ତା ଫଟୋ ଉଠେଇଲେ, ଛାଡ଼ିଲେ। ଯଦି ଫଟୋ ଉଠେଇବା ଅବସ୍ଥାରେ ଯଦି ତାଙ୍କ ଉପରେ ଆକ୍ରମଣ ହୁଏ, ତାହେଲେ କଣ କରାଯିବ?
ସାର୍, ବହୁତ ସୁନ୍ଦର କଥା କହିଲେ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଏଇ ଯୋଉ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି, ଯଦି ଆମେ କହିବା କି ଆପଣଙ୍କ ସମୟରେ ଆଉ ବର୍ତ୍ତମାନ ସମୟରେ କଣ ଫରକ ଦେଖୁଛନ୍ତି ବ୍ୟକ୍ତିଗତ ଭାବରେ?
ଦେଖନ୍ତୁ, ଆମ ବେଳେ କେତେ ଖବରକାଗଜ ଥିଲା? ଆମ ବେଳେ ଚାରି ପାଞ୍ଚଟି ଦୈନିକ ସମ୍ବାଦପତ୍ର ଥିଲା। ଆଚ୍ଛା, ଆକାଶବାଣୀ କେନ୍ଦ୍ର ଥିଲା। ନ୍ୟୁଜ ଆକାଶବାଣୀ କେନ୍ଦ୍ର ତ ଏଭଳି ନ୍ୟୁଜ କେବେ ଦବନି, ସେ କେବଳ ଡେଭଲପମେଣ୍ଟ ନ୍ୟୁଜ ଦବ। ଦୂରଦର୍ଶନ ଥିଲା, ଆରମ୍ଭ ହେଇଥିଲା। ସମ୍ବାଦପତ୍ର ଗୁଡ଼ିକ ଦଉଥିଲେ, ମୁଁ ଜାଣିଛି। ମୁଁ ଏଠି ଡକ୍ଟର ହରିକୃଷ୍ଣ ମାଧବ କଥା କହିବି, ଡକ୍ଟର ରାଧାନାଥ ରଥ କଥା କହିବି, ମୁଁ ସବୁ ଜାଣିଛି। ନନ୍ଦିନୀ ଶତପଥୀ କଥା କହିବି, ନନ୍ଦିନୀ ଶତପଥୀ ବି ଧରିତ୍ରୀ ବାହାର କରୁଥିଲେ, ଦେବେନ୍ଦ୍ର ଶତପଥୀ ବି ଧରିତ୍ରୀର ସମ୍ପାଦକ ଥିଲେ, ଏବେ ତଥାଗତ ବାବୁ ଅଛନ୍ତି। ସେମାନେ ଅତି ସ୍ୱାଧୀନ ଭାବରେ, ନିରପେକ୍ଷ ଭାବରେ, ସିଏ ଯାହା ବି ହଉ ସମ୍ବାଦ ଦଉଥିଲେ। ସମ୍ବାଦ ପରିଶ୍ରମ ଏବେ ବି କରୁଛନ୍ତି। ତାଙ୍କ ସମ୍ପାଦକୀୟ ଲେଖୁଛନ୍ତି, ସେମାନଙ୍କର ସମ୍ବାଦ, ତାଙ୍କର ରିପୋର୍ଟର ମାନଙ୍କୁ କୁହାହଉଛି ଯେ ତମେ ଏଇ ସମ୍ବାଦ ଦିଅ, ଏଇ ଆଙ୍ଗୁଲରେ ଦିଅ, ସେ ଦଉଛନ୍ତି ସେମାନେ, ମନା କରୁନି। ସେ ସମୟରେ ଥିଲା ସେଇଟା। ଆମ ସମୟରେ ଆମେ ବି ନ୍ୟୁଜ ଦଉଥିଲୁ, ମୁଁ ଦେଖିଛି।
ମୁଁ ତ ଅନେକ ନ୍ୟୁଜ୍ ଦେଇଛି। ମଦ, କଟକର ବିଷାକ୍ତ ମଦ ମୃତ୍ୟୁଠୁ ଆରମ୍ଭ କରି, କଟକ ମାଧ୍ୟମିକ ଶିକ୍ଷା ବୋର୍ଡର ଦୁର୍ନୀତିଠୁ ଆରମ୍ଭ କରି, ଆୟକର ଚଢଉଠୁ ଆରମ୍ଭ କରି ସବୁ ଅନେକ ଖବର ଦେଇଛି।
ଏ ନ୍ୟୁଜ ଦେଲା ବେଳେ କିଛି ବିରୋଧ ଆପଣ ପାଇଛନ୍ତି?
ବିରୋଧ ହେଇଛି, ମୋ ନାଁରେ ମକଦ୍ଦମା ହେଇଛି।
ବର୍ତ୍ତମାନ ଯଦି କହିବା, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପୋଲିସଙ୍କ କଥା କୁହନ୍ତୁ କିମ୍ବା ବଡ ବଡ ଯୋଉମାନେ ରହୁଛନ୍ତି ମୁଷ୍ଟିମେୟ ବ୍ୟକ୍ତିଙ୍କ କଥା କୁହନ୍ତୁ, କଣ ବର୍ତ୍ତମାନ କରାଯିବା ଦରକାର ଆପଣଙ୍କ ହିସାବରେ, ଯେମିତି ଜଣେ ସାମ୍ବାଦିକ ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ଯୋଉଠି ସାମ୍ବାଦିକ ମାନଙ୍କର ଅତ୍ୟାଚାର ହେଲା, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ବିଭିନ୍ନ ସାମ୍ବାଦିକ ସଂଘ ଅଛି, ବହୁ ସାମ୍ବାଦିକ ସଂଘ ଅଛି।
ଏକତାର ଅଭାବ ରହୁଛି କି?
ସାମ୍ବାଦିକ ସଂଘ ସେ ଭାବୁଛନ୍ତି ଏଇଟା କୋଉ ସଂଘର ଲୋକ ସିଏ, କାରଣ ଗୋଟେ ସଂଘ ନାହିଁ, ଆଗେ ଗୋଟିଏ ସଂଘ ଆମେ ଥିଲାବେଳେ ଭାରତୀୟ ପେଶାଦାର ସାମ୍ବାଦିକ ସଂଘ, ତାପରେ ଜାତୀୟ ସାମ୍ବାଦିକ ସଂଘ ହେଲା ସବୁ। ମୁଁ ଭାରତୀୟ ପେଶାଦାର ସାମ୍ବାଦିକ ଓଡ଼ିଶା ଶାଖାର ଦୀର୍ଘ ଦିନ ଧରି ପ୍ରାୟ 7 ବର୍ଷ ଧରି ଜେନେରାଲ ସେକ୍ରେଟାରୀ ହେଇଛି, ରହିଛି, କାମ କରିଛି, ସାରା ଓଡ଼ିଶା ବୁଲିଛି। ସବୁବେଳେ ଆମେ ଏମ୍ଫାସିସ୍ ଦଉ, ଯେଉଁମାନେ କର୍ତ୍ତବ୍ୟରତ ସାମ୍ବାଦିକ, ଯେଉଁମାନେ ପେଶାଦାର ସାମ୍ବାଦିକ, କର୍ମଜୀବୀ ସାମ୍ବାଦିକ, ସେମାନଙ୍କ ସୁରକ୍ଷା ପାଇଁ ଦଉଛୁ। ଯଦି ସେ ଖବର ପାଇଲା ଗୋଟେ ଆକ୍ରମଣ ହେଲା, ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିକି ଆକ୍ସନ ନେବା କଥା, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତାହେଲେ ଯାଇକରି ଯେଉଁମାନେ କାମ କରୁଛନ୍ତି, ଅତ୍ୟାଚାରୀ ଅଛନ୍ତି, ଯେଉଁମାନେ ଅପରାଧୀ ଅଛନ୍ତି, ସେମାନେ ଟିକେ ମନରେ ଭୟ ଆସିବ। ନାଇଁ।
ନିୟମ ବି ହବା ଦରକାର।
ନିୟମ ଦରକାର ତ ନିହାତି। ନିୟମ ଯଦି ପୋଲିସ କହିବ ନିୟମ ତ ଅଛି, ଆଉ ନିୟମ ତ ହଉନି ନା।
ପାଳନ ହଉନି।
ଜନସାଧାରଣଙ୍କ ପାଇଁ ନିୟମ ଅଛି, ମନା କରୁନି, ହବା ଉଚିତ ମଧ୍ୟ। ସମସ୍ତଙ୍କ ପାଇଁ ନ୍ୟାୟ ବିଚାର ହଉ। ମୁଁ କହୁନି ସାମ୍ବାଦିକ ନ୍ୟାୟ ଆଇନ ଉର୍ଦ୍ଧ୍ୱରେ। ଯଦି ସାମ୍ବାଦିକ କିଛି ଭୁଲ ଥାଏ, ତାପରେ ତ ପାଉ, କିଛି ଅସୁବିଧା ନାହିଁ ଆମର।
ଦଣ୍ଡ।
ଖାଲି ଏତିକି ନୁହେଁ, ଯୋଉ ସମ୍ବାଦପତ୍ର ବା ଯୋଉ ଅନ୍ୟାନ୍ୟ ଗଣମାଧ୍ୟମର ଯୋଉ ଅଛନ୍ତି, ସତ୍ତ୍ୱାଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ଅନ୍ତର ମାନେ ଅଣ୍ଟା ବାହାରିବା ଦରକାର। ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଦରକାର। ସେମାନେ ଖବରକାଗଜରେ ବାରମ୍ବାର ଲେଖିବା ଦରକାର, ସମ୍ପାଦକୀୟ ଲେଖିବା ଦରକାର। ମୁଁ ଦେଖିଛି ଗାଁ ମଜଲିସରେ ହଲଚଲ ହେଇଯାଉଥିଲା। ମହାତାବ ଯେତେବେଳେ ଲେଖୁଥିଲେ, ହରିକୃଷ୍ଣ ମହାତାବ ଲେଖୁଥିଲେ ଗାଁ ମଜଲିସ, ଆମେ ପଢିଛୁ। ଆମେ ସ୍କୁଲ ତ କଲେଜରେ ପଢିଲା, ଚାକିରି କଲାବେଳେ ପଢୁଥିଲି। ଆଉ ମାନେ ଓଡ଼ିଶାର ହଲଚଲ ହେଉଥିଲା। ରାଧାନାଥ ବାବୁ ଲେଖୁଥିଲେ ଝିଟିପିଟି କହେ, ଏଭଳି ଲେଖୁଥିଲେ, କୌଣସି ସ୍ଥାନରେ ଯଦି କିଛି ହୁଏ ଅନ୍ୟାୟ, ଅନୀତି, ଦୁର୍ନୀତି ହୁଏ, ଲେଖୁଥିଲେ। ସାମ୍ବାଦିକ ରାଧାନାଥଙ୍କ ଉପରେ ବି ଆକ୍ରମଣ ହେଇଛି। ରାଧାନାଥଙ୍କ ଉପରେ ବି ଆକ୍ରମଣ ହେଇଛି। ଖୋର୍ଦ୍ଧା ପାଖରେ ଗଣବାଣୀ ଉପରେ ହେଇଛି ଆକ୍ରମଣ, ହେଇନାହିଁ, ତା ଗାଡି ଉପରେ ଆକ୍ରମଣ ହେଇଛି, କିନ୍ତୁ ସେ ଅପେକ୍ଷା ରଖିବା ପାଇଁ ହେଇଛନ୍ତି। ଆଉ ଓଡ଼ିଶାର ଆମର ବହୁ ସାମ୍ବାଦିକ, ଜଟାଧାରୀ ରଣା ନୟାଗଡ଼ରେ ହେଲା, ତାଙ୍କ ଉପରେ ଆକ୍ରମଣ ହେଇଛି। ପରୀକ୍ଷିତ ପାତ୍ର ହେଲା କେନ୍ଦ୍ରାପଡ଼ା, ତାଙ୍କ ଉପରେ ବି ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି। ମେଡିକାଲ ପଡ଼ିଛି, ଆମେ ଯାଇଛୁ, ତାଙ୍କୁ ସାହାଯ୍ୟ କରିବା ପାଇଁ ଯାଇଛୁ।
ତେବେ ମୋଟାମୋଟି ଉପରେ ନିୟମ ହବା ଦରକାର, ଯେମିତି ଭୟ ଆସିବ।
ହଁ, ଏମିତି ଭାବ ଦରକାର ଯେ ଯୋଉମାନେ ଆକ୍ରମଣ କରିବାକୁ ପାଉଛନ୍ତି, ଆକ୍ରମଣ ହଠାତ୍ ଆକ୍ରମଣ କରୁଛନ୍ତି ସାମ୍ବାଦିକମାନେ, ଯଦି ନ୍ୟାୟ, ଯଦି ଗୋଟେ ନିୟମ ହୁଅନ୍ତା ବା ଯଦି ନ୍ୟାୟ, ଯଦି ସାମ୍ବାଦିକ ସୁରକ୍ଷା ଆଇନ ହୁଅନ୍ତା, ତାହେଲେ ସେମାନଙ୍କ ମଧ୍ୟରେ ଗୋଟେ ଛଣକା ପସନ୍ତା ନାହିଁ, ଆମେ ଯଦି ଏମିତି କରିବୁ ତାହେଲେ ଆମ ଅବସ୍ଥା ମାନେ ଅତି କଦର୍ଯ୍ୟ ହେଇଯିବ। ତେଣୁ ସେମାନେ ବହୁତ, ମୋର ମତ ହଉଛି ଗୋଟେ ସାମ୍ବାଦିକ ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଦେବା ପ୍ରଣୟନ ହେବା ଦରକାର।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ସତ୍ୟ ରାୟ ମହୋଦୟ, ଯେମିତିକି କହୁଥିଲେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ନିୟମର ଆବଶ୍ୟକତା ରହିଛି, ଯାହାଫଳରେ କି ଯିଏ କୌଣସି ଆକ୍ରମଣ କରୁଛି ବା ଦୁର୍ବ୍ୟବହାର କରୁଛି, ତା ମନରେ ଭୟ ରହିବ କି ସାମ୍ବାଦିକଙ୍କୁ ଆକ୍ରମଣ କରିବା ଆମକୁ ମହଙ୍ଗା ପଡ଼ିବ। ଦ୍ୱିତୀୟ କଥା ହେଉଛି, ସାମ୍ବାଦିକମାନଙ୍କ ମଧ୍ୟରେ ମଧ୍ୟ ଏକତା ରହିବା ଦରକାର। କିଏ କୋଉ ସଂଘର ସାମ୍ବାଦିକ, ସେ ତାକୁ ଆମେ ନ ଦେଖି ସାମୂହିକ ଭାବରେ ସାମ୍ବାଦିକ ଗୋଟେ ପରିବାର, ଏ ମନୋବୃତ୍ତି ମଧ୍ୟ ଆମ ମନରେ ରହିବା ଦରକାର। ଆଉ ସବୁଠୁ ଶେଷ କଥା ହେଉଛି କି ଆପଣଙ୍କୁ ଦେଶ ବିଦେଶର ଖବର ଦେଖାଉଥିବା ସାମ୍ବାଦିକଟିର ଖବରକୁ କାହା ପାଖରେ ନାହିଁ। ତେଣୁକରି ସମୟ ଆସିଛି ସାମ୍ବାଦିକଙ୍କ ଉପରେ ହେଉଥିବା ଆକ୍ରମଣକୁ ରୋକିବା ଦରକାର ଏବଂ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।